ଓଭରବ୍ରିଜ ନିର୍ମାଣ ନିମନ୍ତେ ପୂର୍ବତନ ମନ୍ତ୍ରୀଙ୍କର ଜିଲ୍ଲାପାଳଙ୍କୁ ଅଭିଯୋଗ। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜାତୀୟ ରାଜପଥ 16 ମାର୍କୋଣା ବଜାରଠାରେ ପୂର୍ବରୁ ଅନୁମୋଦିତ ହୋଇଥିବା ଓଭରବ୍ରିଜର ତୁରନ୍ତ ନିର୍ମାଣ ସମ୍ପର୍କରେ ଏକ ଦାବିପତ୍ର ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଦାନ କରିଥିବାର ଜଣାଯାଇଛି। ଅଭିଯୋଗ ଅନୁଯାୟୀ, ଗତ 2-3 ବର୍ଷ ଧରି ଓଭରବ୍ରିଜ ନ ହେବା ଫଳରେ ଦୈନନ୍ଦିନ ଯାତାୟାତରେ ଭୟଙ୍କର ଅସୁବିଧା ସୃଷ୍ଟି ହେଉଛି। ଟ୍ରାଫିକ୍ ଜାମ୍ ହେବା ଫଳରେ ଦୁର୍ଘଟଣା ଘଟିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ରୋଗୀମାନଙ୍କ ଜୀବନ ସଙ୍କଟରେ ପଡୁଛି। ଏହା କେବଳ ଏକ ଓଭରବ୍ରିଜର ପ୍ରଶ୍ନ ନୁହେଁ, ମାର୍କୋଣା ଅଞ୍ଚଳର ଜନସୁରକ୍ଷା, ସୁବିଧା ଓ ବିକାଶର ପ୍ରଶ୍ନ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଗମ୍ଭୀରତାର ସହ ନେଇ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଓ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଦାବି ଅନୁଦୃଷ୍ଟ ରହିଯାଏ, ତେବେ ଜନସାଧାରଣ ଗଣତାନ୍ତ୍ରିକ ଓ ଶାନ୍ତିପୂର୍ଣ୍ଣ ଉପାୟରେ ନିଜର ଅଧିକାର ପାଇଁ ଆଗେଇ ଆସିବାକୁ ଚେତାବନୀ ଦେଇଛନ୍ତି।